ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଡରାଜପୁର ବସ୍ ଟ୍ରାଜେଡି ଘଟଣାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଏହି ଘଟଣାକୁ ମନୁଷ୍ୟକୃତ ବୋଲି ଦର୍ଶାଇବା ସହିତ ଗ୍ରାମରାସ୍ତାରେ ରହିଥିବା 11 କେଭି ଲାଇନକୁ ସ୍ଥାନାନ୍ତର କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଚାହିଁଥିଲା। ଏଥିପାଇଁ ସାଉଥକୋ 2018 ମସିହାରେ ପ୍ରାୟ 3.5 ଲକ୍ଷ ଟଙ୍କାର ଏକ ଅଟକଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଦାଖଲ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିଲା। ଏଭଳି ଏକ ସ୍ପର୍ଶକାତର ଘଟଣାରେ ସାଉଥକୋ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଏହି ଜନସ୍ୱାର୍ଥ ମାମଲାରେ ନିବେଦନ କରାଯାଇଛି ବୋଲି କହିଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି।
ପ୍ରଥମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର JE, assistant engineer, executive engineer, ତାଙ୍କର general manager, city utility AO and ସିଓଙ୍କ ବିରୁଦ୍ଧରେ 304 ଦଫାରେ ଆଇପିସିରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ଯେଉଁ ବସ୍ର ମାଲିକ ଅଛନ୍ତି, ସ୍ଲିପର କୋଚ୍ ବସ୍ର, ତାଙ୍କର ୱିଦାଉଟ୍ ପରମିଟ୍ରେ ସେଇ ରୁଟ୍ରେ ଯାଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ 304। ସମସ୍ତେ ଏଇ ଯେଉଁ ତିନୋଟି ସଂସ୍ଥା ମିଶିକି 11 ଲୋକ ମର୍ଡ଼ର କରିଛନ୍ତି, ତାଙ୍କ ବିରୁଦ୍ଧରେ 304 ଦଫାରେ ଆଇପିସିରେ ମାମଲା ରୁଜୁ ହୋଇକି ଆରେଷ୍ଟ କରାଯାଉ। ଏଇ ଯେଉଁ ମର୍ଡ଼ରମାନଙ୍କୁ ଯେଉଁ ଏସ୍ପି ଏବଂ ଆଇଆଇସି ଗୋଳନ୍ଥରା ସାହାଯ୍ୟ କରିଛନ୍ତି, ଆଙ୍କ ବିରୁଦ୍ଧରେ ମଧ୍ୟ ଆଇପିସି ଧାରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମାନଙ୍କୁ ମଧ୍ୟ ଚାକିରି ସସ୍ପେଣ୍ଡ କରାଯାଉ।